କିଏ ପାଇବେ ରାସନ କାର୍ଡ? ରାସନ କାର୍ଡର eKYCକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଆଧାର କେନ୍ଦ୍ର ବାହାରେ ଲାଗୁଛି ଲମ୍ବା ଧାଡ଼ି। ଜନସେବା କେନ୍ଦ୍ରରେ ବି ପ୍ରବଳ ଭିଡ଼। ଏହି ଭିଡ଼ ହେଉଛି ବାୟୋମେଟ୍ରିକ୍ ପାଇଁ। ରାସନ ନେବା ପୂର୍ବରୁ eKYC ବାଧ୍ୟତାମୂଳକ। eKYC ନହେଲେ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି ହିତାଧିକାରୀ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷାଧିକ ଲୋକ। ଆଧାର କାର୍ଡ ସହିତ ଅନେକଙ୍କର ବାୟୋମେଟ୍ରିକ୍ ସଂଯୋଗ ହୋଇନଥିବାରୁ ରାସନ କାର୍ଡରୁ ନାଁ ହଟିଯିବା ଭୟ ଘାରିଛି। ଏପଟେ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶକୁ ମନେ ପକାଇ ଦେଇ ସରକାରଙ୍କୁ ଅକଳରେ ପକାଇଛନ୍ତି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା। 13 ଏପ୍ରିଲ 2022ରେ ଏକ ଜନସ୍ୱାର୍ଥ ମାମଲା ଶୁଣାଣି ବେଳେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ ରାସନରୁ ବଞ୍ଚିତ କରାଯାଇପାରିବ ନାହିଁ। ଏମିତି ସ୍ଥିତିରେ ଆଧାରକୁ ରାସନ ପାଇବାର ମାପକାଠି କରିବାକୁ ସରକାର କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନ ଇମିଡ଼ିଏଟଲି ଯେଉଁଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି 22ରୁ, ତାକୁ ପାଳନ କରନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଯେ କୌଣସି ଲୋକ ବଞ୍ଚିତ ହେବନି, ହିତାଧିକାରୀ ତାର ଆଧାର କାର୍ଡ଼ ଥାଉ କି ନଥାଉ, ଯେଉଁମାନେ ଯୋଡ଼ି ହେଇନାହାନ୍ତି, ଯେଉଁମାନଙ୍କୁ ଲିଙ୍କ ଆମର ଇନକ୍ଲୁଡ଼ ନାହିଁ, ଏକ୍ସକ୍ଲୁଡ଼ରେ ଅଛନ୍ତି, ତାଙ୍କୁ ଇନକ୍ଲୁଡ଼ କରନ୍ତୁ ଏବଂ ଆଧାର କାର୍ଡ଼କୁ କମ୍ପଲସରି କରନ୍ତୁ ନାହିଁ।
ରାଜ୍ୟରେ ଆଧାର କାର୍ଡ ନଥିବା 1,47,000 ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦିଆଯାଉଥିବା 2022ରେ ପୂର୍ବ ସରକାର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏତିକିରେ ଏହି ସଂଖ୍ୟା ସୀମିତ ନାହିଁ। ଏବେ ବି ଅନେକ ଲୋକଙ୍କ ପାଖରେ ନାହିଁ ଆଧାର କାର୍ଡ। ବିଶେଷ କରି ଛୋଟ ପିଲାଙ୍କର ଆଧାରରେ ବାୟୋମେଟ୍ରିକ୍ ସଂଯୋଗ ହୋଇପାରିନି। ଅନେକ ହିତାଧିକାରୀଙ୍କର ବୟସ ବଢ଼ିବା ସହ ଟିପ ଚିହ୍ନ ପରିବର୍ତ୍ତନ ହୋଇଚାଲିଛି। ଏହି ବର୍ଗ ବ୍ୟକ୍ତିଙ୍କର ବାୟୋମେଟ୍ରିକ୍ ପୂର୍ବ ବାୟୋମେଟ୍ରିକ୍ ସହ ମେଳ ଖାଉନି। ଏଣୁ ଆଧାର ଲିଙ୍କରେ ସମସ୍ୟା ହେଉଛି। ଏମାନେ ବି କ'ଣ ରାସନ ଯୋଜନାରୁ ବଞ୍ଚିତ ହେବେ?
ସବୁ ଜାଗାରେ ଆମେ ଜାଣିଛୁ ଟେକ୍ନୋଲୋଜିର ଲିମିଟ୍ ଅଛି, ଆଉ ଟେକ୍ନୋଲୋଜିର ଫେଲୁଅର୍ ହେବାର ବି ଲିମିଟ୍ ବହୁତ ଜ୍ୟାଦା ଅଛି। ତ ଯାହାଙ୍କ ସହିତ ଏଇସବୁ ସମସ୍ୟା ଅଛି, ଆମେ ବିନା ଟେକ୍ନୋଲୋଜି ଆଗରୁ ଯେମିତି ବ୍ୟବସ୍ଥା ହେଉଥିଲା, ଆମର ବଡ଼ ଟାର୍ଗେଟ୍ ହେଲା ଲୋକଙ୍କୁ କେମିତି ତାଙ୍କର ଅଧିକାର ଚାଉଳ ପହଞ୍ଚିବ। ତ ଗୋଟେ ବ୍ୟବସ୍ଥା ଯଦି କାମ କରୁନି, ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ଆଉ ସେ ସୁବିଧା ଦେବା। ଏହା ତ କହୁନି କି ମୁଁ ପାଇପାରୁନି, ମୋର ଅସୁବିଧା ଅଛି, ନା ତତେ ଏମିତି କରିବାକୁ ପଡ଼ିବ। ମୁଁ ତାହେଲେ ତା ଅର୍ଥ ମୋତେ ମୋର ଅଧିକାରରୁ ବଞ୍ଚିତ କରାଯିବାର ଉଦ୍ଦେଶ୍ୟ ହେଇଯିବ।
ରାସନ ହିତାଧିକାରୀଙ୍କୁ ବାୟୋମେଟ୍ରିକ୍ ବା ଆଧାର କାର୍ଡ ବାଧ୍ୟତାମୂଳକ କରାନଯାଉ ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନନ୍ତୁ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି ଚିଠି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।